ଭତ୍ତା ପାଇଁ ମାକୁ ମାରିଲା ପୁଅ। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଉଗି ଗାଁର ମାଳିସାହିରେ ଘଟିଛି ଏ ଅଭାବନୀୟ ଘଟଣା। ମଦ ପିଇବାକୁ ଟଙ୍କା ନ ଦେବାରୁ ବୃଦ୍ଧା ମାଙ୍କୁ ହତ୍ୟା କରିଛି ପୁଅ। 70 ବର୍ଷୀୟ ସୁରେଖା ମାହାରଙ୍କୁ ପିଟି ପିଟି ମାରିଦେଇଛି ପୁଅ ରଞ୍ଜନ ମାହାର। ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପାଇଥିବା ମାଙ୍କୁ ଟଙ୍କା ମାଗିଥିଲା ମଦ୍ୟପ ପୁଅ, ଆଉ ଟଙ୍କା ନ ଦେବାରୁ ପୁଅ ମୁଣ୍ଡକୁ ରାଗ ଚଢ଼ି ଯାଇଥିଲା ଆଉ ମାକୁ ପ୍ରବଳ ମାଡ଼ ମାରିଥିଲା ରଞ୍ଜନ। ଜୀବନ ବିକଳରେ ବୃଦ୍ଧା ଜଣଙ୍କ ଚିତ୍କାର କରୁଥିଲେ ମଧ୍ୟ ମାଡ଼ ମାରି ଚାଲିଥିଲା ରଞ୍ଜନ। ଆଉ ମା ମରିଗଲା ପରେ ମୃତଦେହକୁ ଶ୍ମଶାନକୁ ଦାହ କରିବା ପାଇଁ ମଧ୍ୟ ନେଇଯାଇଥିଲା। ହେଲେ ଗାଁ ମଶାଣିରୁ ଶବ ଜବତ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ପୁଅ ଫେରାର ହୋଇଯାଇଛି। ମଦ୍ୟପ ପୁଅ ମାକୁ କରିଛି ହତ୍ୟା। 2 ଦିନ ତଳେ ଗୋଟିଏ ବସ୍ତା ଅଞ୍ଚଳରେ କେମିତି ମାକୁ ମାଡ଼ ମାରିଛି ପୁଅ, ଗିରଫ ହୋଇଛି, ସେ ଚିତ୍ର ଆମେ ଦେଖେଇଥିଲୁ ଆପଣଙ୍କୁ। ବର୍ତ୍ତମାନ ଜରପଡ଼ାରୁ ଆସୁଛି ବଡ଼ ଖବର ଯେ ଭତ୍ତା ପାଇଁ ମାକୁ ପୁଅ ହତ୍ୟା କରିଛି। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନାର ଉଗି ଗାଁର ମାଳିସାହିରେ ଏ ଘଟଣା ଘଟିଛି। ବୃଦ୍ଧା ମା ବାର୍ଦ୍ଧକ୍ୟ ଭତ୍ତା ପାଇଥିଲେ, ତାଙ୍କୁ ଟଙ୍କା ମାଗିଥିଲା ପୁଅ ମଦ ପିଇବା ପାଇଁ, ମା ନ ଦେବାରୁ ତାଙ୍କୁ ପିଟି ପିଟି ହତ୍ୟା କରିଛି। କେବଳ ଏତିକି ନୁହେଁ, ମା ମରିଗଲା ବୋଲି ଜାଣିବା ପରେ ତାକୁ ଶ୍ମଶାନକୁ ସଂସ୍କାର କରିବା ପାଇଁ ମଧ୍ୟ ନେଇଯାଇଥିଲା। କିନ୍ତୁ କୌଣସି ସୂତ୍ରରୁ ପୋଲିସ ଖବର ପାଇ ଶ୍ମଶାନରେ ପହଞ୍ଚି ଶବ ଜବତ କରିଛି ଏବଂ ଅଭିଯୁକ୍ତ ପୁଅ ବର୍ତ୍ତମାନ ସମୟରେ ଫେରାର ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କ'ଣ ଥିଲା ଘଟଣା?
ଦେଖନ୍ତୁ ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ଉଗି ଗ୍ରାମର ଯୋଉ ମାହାରସାହି ରହିଛି, ସେଠି ଗୋଟିଏ ଲୋମହର୍ଷଣକାରୀ ଘଟଣା ଘଟିଛି। ତେବେ ମାକୁ ପିଟି ପିଟି ମାରିଛି ପୁଅ ଏବଂ ମାରିବା ପରେ ତାଙ୍କୁ ନେଇ ଶ୍ମଶାନରେ ପୋଡ଼ିଦେବା ପାଇଁ ଉଦ୍ୟମ କରୁଥିଲା ଏବଂ କୌଣସି ସୂତ୍ରରୁ ଖବର ପାଇ ଜରପଡ଼ା ପୋଲିସ ଶ୍ମଶାନରେ ପହଞ୍ଚିଥିଲା ଏବଂ ଅଧାପୋଡ଼ା ଶବକୁ ମଧ୍ୟ ଉଦ୍ଧାର କରିଛି। ତେବେ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି ଯେ ଦିନବେଳା ପୁଅ ଓ ମା ଭିତରେ ବଚସା ହେଇଥିଲା ଏବଂ ଭତ୍ତା ଟଙ୍କାକୁ, ଯାହା ଜଣା ପଡୁଛି ଭତ୍ତା ଟଙ୍କାକୁ କେନ୍ଦ୍ର କରି ତାଙ୍କ ମଧ୍ୟରେ ବଚସା ହେଇଥିଲା ଏବଂ ସେ ପୁଅ ବାଡିରେ ମାକୁ ପିଟିବା ପରେ ଶବକୁ ଘର ଭିତରେ ଲୁଚେଇକି ରଖିଥିଲା ଏବଂ ପାଖାପାଖି ସନ୍ଧ୍ୟା 8ଟା ସମୟରେ ରାତି ହୋଇଥିଲା ଏବଂ ସେଇ ସମୟରେ ପ୍ରବଳ ବର୍ଷା ହେଉଥିଲା। ତ ଏହାର ସୁଯୋଗର ଫାଇଦା ନେଇ ପୁଅ ମାକୁ ନେଇ ଶ୍ମଶାନରେ ପୋଡ଼ିଦେବା ପାଇଁ ଉଦ୍ୟମ କରିଥିଲା ଏବଂ ଏ କୌଣସି ସୂତ୍ରରୁ ଖବର ପାଇ ଜରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ଅଧାପୋଡ଼ା ଶବକୁ ଉଦ୍ଧାର କରିଥିଲା। ତେବେ ବର୍ତ୍ତମାନ ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ରଞ୍ଜନ ମହାର ବର୍ତ୍ତମାନ ଫେରାର ଅଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଫେରାର ଅଛନ୍ତି। ତେବେ ମୃତକ ଜଣକ ସୁରେଖା ମହାର ହୋଇଥିବା ଯାହା ଜଣାପଡିଛି। ସଂଗ୍ରାମ,
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।